ଆଚ୍ଛା, ତମେ ଜାଣିଛ ଭାରତରେ ସବୁଠାରୁ ଅଧିକ ବରଫ କେଉଁଠି ପଡ଼େ? ସାର୍, ମଦ ଗ୍ଲାସରେ। ମୁଁ ଦୁନିଆର ସବୁ ଜାଗା ଦେଖି ସାରିଛି। ଏମିତି କୋଉ ବି ଜାଗା ନାହିଁ ଯୋଉଟାକି ମୁଁ ଦେଖିନି। ଆଚ୍ଛା, ତାହେଲେ ତମେ ଶଶୁର ଘର ଦେଖିଛ? ଆରେ, ତୋର ଏଇ ବର୍ଷ ମାଟ୍ରିକ ପରୀକ୍ଷାଟି? ତାହେଲେ ତୁ ବସି ମ୍ୟାଚ୍ କ'ଣ ଦେଖୁଛୁ? ତୁ ଦେଖିବୁନି ଯଦି ଇଣ୍ଡିଆ କ'ଣ ହାରିଯାଉଛି?
ଯଦି ମୁଁ ପଢ଼ିବିନି, ମୁଁ କ'ଣ ଫେଲ୍ ହେଇଯାଉଛି? ଆରେ, ତମେ ମାସ୍କ ପିନ୍ଧୁନ।
କ'ଣ ପାଇଁ? ମୁଁ ତ ଘରେ ଅଛି। ଘରେ କ'ଣ ପାଇଁ ମାସ୍କ ପିନ୍ଧିବି?
ଘରେ ଥିଲେ ବି ପିନ୍ଧ। ତୁମକୁ ଦିନ ରାତି ଦେଖି ଦେଖି ମୋ ମୁଣ୍ଡ ଟିଣ ହେଇଗଲାଣି। ବାବା, ଦୟାକରି କୁହନ୍ତୁ, ସ୍ୱାମୀଙ୍କ ମଙ୍ଗଳ ପାଇଁ ଏବଂ ଘରର ସୁଖ ଶାନ୍ତି ପାଇଁ କେଉଁ ବ୍ରତ କରିବି?
ମୌନ ବ୍ରତ, ଏହା ହିଁ ତୁମ ପାଇଁ ସର୍ବୋତ୍ତମ।
ରାତି ଅଧୁଟାରେ କ'ଣ ଲାଇଟ୍ ମାରି ମେକଅପ୍ ହେଉଛୁ? ପାଟି କରନି, ମୋତେ ମୋବାଇଲ ଖୋଲିବାର ଅଛି। ମୁହଁ ଦେଖି ଖୋଲିବାର ଲକ୍ ପକେଇଥିଲି, ଏବେ ଖୋଲୁନି।
ଆଚ୍ଛା ରାମୁ, କହିଲୁ, ଏ ଫର୍ ଆପେଲ୍ ଯେମିତି, ଏରେ ଆଉ କ'ଣ ହେବ?
ଏ ଫର୍ ଏ ବନର ଛାଇ, ମୁଁ ଷଣ୍ଢ ହେଲେ ତୁ ଗାଈ।
କହିଲୁ ଦେଖି, 5 ପରେ କ'ଣ ଆସେ?
6, 7।
ସାବାସ୍। ଏବେ କହିଲୁ ଦେଖି, 6 ଓ 7 ପରେ କ'ଣ ଆସେ?
8, 9 ଓ 10।
ସାବାସ୍। ତାପରେ କ'ଣ ଆସେ?
ଗୋଲାମ, ରାଣୀ ଆଉ ରାଜା।